ମାଲକାନଗିରିବାସୀ ଆଜି ମୋ ଉପରେ ଭରସା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଭରସା କରି ମୋତେ ଟିକେଟ୍ ଦେଇଛନ୍ତି। ନିଶ୍ଚିତ ଭାବେ ମାଲକାନଗିରି ନିର୍ବାଚନ ମଣ୍ଡଳୀର ଉନ୍ନତି ବା ସବକା ସାଥ ସବକା ବିକାଶର ନାରାକୁ ମୁଁ ଆଗେଇ ନେବି ଏବଂ ଆଜି ପ୍ରଥମ ଥର ମୁଁ ଗଣତନ୍ତ୍ରର ମନ୍ଦିରରେ ପ୍ରବେଶ କରିଛି ଏବଂ ମୁଁ ଆଜି ଶପଥ ନେଇଛି, ନିଶ୍ଚିତ ଭାବେ ମୁଁ ମାଲକାନଗିରି ଜିଲ୍ଲାର ମୌଳିକ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଅଛି।
ବାଚସ୍ପତି ନିର୍ବାଚନ ହେଲା, ଜଣେ ମହିଳା ବାଚସ୍ପତି ହେଉଛନ୍ତି। ପୂର୍ବରୁ ଆପଣ ପ୍ରମିଳା ମଲ୍ଲିକ ଥିଲେ, ବିଜେପି ଗୋଟେ ମହିଳା ଦଳ, ଗୋଟେ ମହିଳା ସଶକ୍ତିକରଣ।
ହଁ, ନିଶ୍ଚିତ ଭାବେ ଆଜି ମହିଳାକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି ଏବଂ ଆଗକୁ ସେଇ ନରେନ୍ଦ୍ର ମୋଦିଜୀଙ୍କର ନାରା ସବକା ସାଥ ସବକା ବିକାଶର ନାରାକୁ ଆଗେଇ ନେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ ଜାରି ରଖିଛି।